ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ସାଧନାରେ ମନୋଭାବ ଭାଗ 3। ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହ ଅଛନ୍ତି ବରଗଡ଼ରୁ ରାଧାକାନ୍ତ ମିଶ୍ର। ବର୍ତ୍ତମାନ ମୁଁ ଭାଇଙ୍କୁ ଅନୁରୋଧ କରିବି ସେ ତାଙ୍କ ଆଲୋଚନା ରଖିବେ।
ହଉ, ଆରମ୍ଭ କରିବା।
ଆଜ୍ଞା ଭାଇ, ଆଜ୍ଞା ଭାଇ।
ହଉ, ଠିକ ଅଛି, ମୁଁ ଆରମ୍ଭ କରୁଛି। ଭଗବତୀ ଶ୍ରୀ ଅରବିନ୍ଦ ନମୋ ଭଗବତୀ ଶ୍ରୀ ନୀଳାମ୍ବିକା। ନମାମି ଶ୍ରୀମତ ନିରାରବିନ୍ଦ। ଆଜି ଏହି ପାଠଚକ୍ରରେ ଯୋଗଦାନ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ବାପା, ଆମେ ଆଲୋଚନା କରୁଛୁ ସାଧନାରେ ଯଥାର୍ଥ ମନୋଭାବ। ମୂଳତଃ ଆପଣଙ୍କୁ ଆରମ୍ଭରୁ ମୁଁ କହିଥିଲି, ଯେଉଁମାନେ ଏହା ସହିତ ଯୋଡ଼ିକିରି ଅଛନ୍ତି କି ଜଣେ ସାଧକ ଆଶ୍ରମର ଯୁଗଳ କିଶୋର ମୁଖାର୍ଜୀ, ତାଙ୍କର ଗୋଟେ ବହି ରହିଛି ଯେ Practice of the Integral Yoga ବା ପୂର୍ଣ୍ଣାଙ୍ଗ ଯୋଗ ସାଧନା। ସେଥିରୁ ଗୋଟେ ବିଷୟବସ୍ତୁକୁ ନେଇକି ଆମେ ଆଲୋଚନା କରୁଛୁ କେବଳ ହେଡିଂ ପାଇଁ, ଏବଂ ସେ ହେଡିଂ ଗୁଡାକ ମଧ୍ୟ ଆମେ ଆଲୋଚନା, ଶୀର୍ଷକ ଗୁଡାକ ଆମେ ନେଇକି ଆଲୋଚନା କରୁଛୁ। ସାଧନାରେ ମନୋଭାବ ଆମେ ଯେତିକି ଆଲୋଚନା କରିବା ତାଠୁ ଆହୁରି ଅଧିକ ବି ହେଇପାରେ, କିନ୍ତୁ ଉକ୍ତ ପୁସ୍ତକରେ ଯାହା ବର୍ଣ୍ଣନା ହେଇଛି ତାକୁ ଆଧାର କରି ଆମେ ଆଲୋଚନା କରୁଛୁ। ଏବଂ ବିଗତ ଦୁଇଟି ଆଲୋଚନା ଚକ୍ରରେ ଆମେ ତନ୍ମଧ୍ୟରୁ ହୁଏତ ଚାରୋଟି ପଏଣ୍ଟ ଉପରେ ଆଲୋଚନା କରିଥିଲେ। କେବଳ ଆପଣମାନଙ୍କୁ ସ୍ମରଣ କରିଦେବା ପାଇଁ ମୁଁ ତାକୁ ଅତି ସଂକ୍ଷେପରେ ମିନିଟ 2 ମିନିଟ ଭାବରେ କହୁଛି। ପ୍ରଥମ କଥା ହେଲା, ଯଦି ଆମେ ଯଥାର୍ଥରେ ସାଧନା କରିଛୁ ବା ସାଧନା କରିବା ପାଇଁ ସଂକଳ୍ପବଦ୍ଧ ହୋଇଛୁ, ତାହେଲେ ସେଇ ସାଧନା ହେଉଛି ଏକ ଦୁରୂହ ବ୍ୟାପାର। ପୂର୍ଣ୍ଣାଙ୍ଗ ଯୋଗର ସାଧନା ହେଉଛି ଏକ ଦୁରୂହ ବ୍ୟାପାର, ଏକ ଦୀର୍ଘ ଯାତ୍ରା। ଦୀର୍ଘ ଯାତ୍ରା ପାଇଁ ଆମକୁ ସକଳ ପ୍ରକାର ପ୍ରସ୍ତୁତ ହେବାର ଆବଶ୍ୟକତା ରହିଛି। ବାହ୍ୟ ସ୍ତରରେ, ଜୀବନର ବହିର୍ଭାଗରେ ଏବଂ ଅନ୍ତଃକ୍ଷେତ୍ରରେ, ଏଇ ଉଭୟଟି କ୍ଷେତ୍ରରେ ଆମକୁ ପ୍ରସ୍ତୁତ ହୋଇ ରହିବାର ଆବଶ୍ୟକତା ରହିଛି। ଏବଂ ପ୍ରଥମ ଦିନ ଆଲୋଚନା କଲା ବେଳେ ମୁଁ କହିଥିଲି ଯେ ଆମର ମନୋଭାବ ସେମିତି ହେବାର ଆବଶ୍ୟକତା ରହିଛି, ଯେଉଁ ମନୋଭାବ ସେ ତେନ୍ତୁଳି ଗଛ ତଳେ ବସିଥିବା ସାଧକର ମନୋଭାବ ଥିଲା। ସମୟ ଗଣନା କରିବା ନାହିଁ, କେତେ କାଳ ଲାଗିବ ସେ କଥା ଆମେ ଆଦୌ ଚିନ୍ତା କରିବା ନାହିଁ, କିନ୍ତୁ କାମଟି ଯେ ହେବ ଏହା ହେଉଛି ଆମ ପାଇଁ ଗୋଟିଏ ନିଶ୍ଚିତତା, ଏକ ନିର୍ଭର ପ୍ରତିଶ୍ରୁତି, ପ୍ରତିଶ୍ରୁତି ନୁହଁ, ଏ ସାର୍ଟିଚ୍ୟୁଡ, ନିଶ୍ଚିତତା, ସେ କାମଟି ହେବ। ଯେମିତି ସେ ତେନ୍ତୁଳି ଗଛ ତଳରେ ବସିଥିବା ସାଧକ ଖୁସି ହୋଇଗଲା ନାରଦଙ୍କ କଥା ଶୁଣି ଯେ ପ୍ରଭୁ ଭଗବାନ ବିଷ୍ଣୁ ରାଜି ହୋଇଛନ୍ତି ଯେ ଯେତେବେଳେ ଏଇ ତେନ୍ତୁଳି ଗଛଟି ସମ୍ପୂର୍ଣ୍ଣ ଭାବରେ ପତ୍ରଶୂନ୍ୟ ହୋଇଯିବ ସେତେବେଳେ ସେ ତାକୁ ଦେଖା କରିବେ। ସେ ଦେଖା କରିବାର ଯୋଉ ପ୍ରତିଶ୍ରୁତି, ପ୍ରଭୁଙ୍କର ନିର୍ଭର ବା ନିର୍ଭରଯୋଗ୍ୟ ବାଣୀ, ସେ ବାଣୀଟି ସାଧକକୁ ପ୍ରକୃତରେ ଉତ୍ସାହିତ କରିଥିଲା ସାଧନା ପଥରେ ଆଗେଇ ଯିବା ପାଇଁ। ଠିକ ସେମିତି ଆମ ପାଇଁ ମଧ୍ୟ ନିଶ୍ଚିତତା ଭରା ବାଣୀ ରହିଛି।
ଯୋଉଟା ମା କହୁଛନ୍ତି ଯେ ଅତିମାନସ ଅଭିବ୍ୟକ୍ତି ପୃଥିବୀ ପୃଷ୍ଠରେ ଆଉ ଏକ ପ୍ରତିଶ୍ରୁତି ହୋଇ ରହିନାହିଁ। It is a thing decreed. ଘୋଷିତ ହୋଇସାରିଥିବା ଏହା ଏକ ବସ୍ତୁ। An action, a decisive action direct from the Supreme. ପରମଙ୍କ ଠାରୁ ଉତ୍ପାଦିତ ହୋଇଥିବା ଏହା ଏକ ଚୂଡ଼ାନ୍ତ କ୍ରିୟା, ଏକ ନିର୍ଣ୍ଣାୟକ କ୍ରିୟା। ତେଣୁ ଘଟଣାଟି ଘଟିବ କି ନ ଘଟିବ ସେ ବିଷୟରେ ଆମକୁ ଚିନ୍ତା କରିବାର ଆଦୌ ଆବଶ୍ୟକତା ନାହିଁ ବା ତାର କୌଣସି ପ୍ରାସଙ୍ଗିକତା ନାହିଁ। ଯେତେ ଦୀର୍ଘ ସମୟ ଲାଗୁ, ଯେତେ ସମୟ ଲାଗୁ, ଆମେ ସାଧନାରେ ଏକାଗ୍ର ହୋଇ ସଂକଳ୍ପ ସିଦ୍ଧ ହୋଇ ଆଗେଇ ଯିବାର ଗୋଟିଏ ମନୋଭାବ, ତାହା ହେଉଛି ସକଳ ମନୋଭାବର ଆଦ୍ୟ ମନୋଭାବ। ହଟି ନ ଯିବା, ଘୁଞ୍ଚି ନ ଯିବା। ନହେଲେ ଆମେ ଯଦି ସମୟକୁ ଗଣନା କରି ବସିବେ, ମାଙ୍କର ଗୋଟେ ବାଣୀ ଆପଣମାନଙ୍କୁ ସ୍ମରଣ କରିଦେଉଛି, କିନ୍ତୁ ନିରୁତ୍ସାହିତ କରିବା ପାଇଁ ନୁହଁ, ଆମ ଭିତରେ ଉତ୍ସାହ ଏବଂ ଆଗ୍ରହକୁ ଆଉ ଦୃଢ଼ କରିବା ପାଇଁ, ଯେ ସମୟ ଆମ ପାଖରେ ବାଧକ ନ ହଉ, କାଳ ଆମ ପାଖରେ ବାଧକ ନ ହଉ। ଯେତେବେଳେ ମା 1956 ମସିହାରେ ଘୋଷଣା କଲେ, "A new world is born, a new race is born", ଏକ ନୂତନ ଜଗତ ଜନ୍ମ ଲାଭ କରିଛି, ଏକ ନୂତନ ଜାତି ଜନ୍ମ ଲାଭ କରିଛି, ସେତେବେଳେ ମାଙ୍କ ପ୍ରଶ୍ନ ହେଇଥିଲା ଯେ ମା, you have said a new race is born, ଆପଣ କହିଛନ୍ତି ଗୋଟେ ନୂତନ ଜାତି ଜନ୍ମ ଲାଭ କରିଛି, but where is the race, where is the new race? ସେ ନୂତନ ଜାତି କାହିଁ? ଯେଉଁ ମଣିଷକୁ ତ ସେଇ ମଣିଷ, ଯେଉଁ ପଶୁ ସ୍ୱଭାବ ଯୁକ୍ତ ମଣିଷ ଥିଲା ସେଇ ପଶୁ ସ୍ୱଭାବ ଯୁକ୍ତ ମଣିଷ ବର୍ତ୍ତମାନ ବି ରହିଛି। ତାର ଚେତନାରେ ବିଶେଷ କିଛି ପରିବର୍ତ୍ତନ ହେଲା ବୋଲି ଜଣା ପଡୁନାହିଁ। ତାହେଲେ ସେ ନୂତନ ଜାତିଟି କୋଉଠି ରହିଛି? ମା କହୁଛନ୍ତି, "Wait something like 1000 years", 1000 ବର୍ଷ ଖଣ୍ଡେ ତମକୁ ଅପେକ୍ଷା କରିବାକୁ ପଡିବ। ଏଇଟା ହେଲା, ଆମେ ଯଦି କହିବେ, ଏଇଟା ଥିଲା ସେ ନାରଦଙ୍କର ବାଣୀ ଯେ ବାବୁ, ତମେ ଯଦି 1000 ବର୍ଷ ବା ସେମିତି କିଛି ବୋଲି କହୁଛନ୍ତି, something like 1000 years, 1000 ବର୍ଷ ଅପେକ୍ଷା କଲେ ଘଟଣାଟି ଘଟିଯିବ। ଏଇ କଥା ଶୁଣିଲା ପରେ ଆମେ ସେ ବରଗଛ ତଳେ ବସିଥିବା ସାଧକର ମନୋଭାବକୁ ପୋଷଣ ନ କରି ଆମକୁ ସେ ତେନ୍ତୁଳି ଗଛ ତଳେ ବସିଥିବା ସାଧକର ମନୋଭାବକୁ ପୋଷଣ କରିବ। Only 1000 years, କେବଳ ସହସ୍ର ବର୍ଷ, ଭଗବାନ କେତେ କୃପାନ କରିଛନ୍ତି ମୋ ପାଇଁ, ମା କେତେ କୃପାନ କରିଛନ୍ତି ମୋ ପାଇଁ। କାରଣ ଯେଉଁ ସାଧନା ଆମେ କରୁଛୁ, ସେଇ ସାଧନା ଆମ ସହିତ ରହି ମା ଆମ ଭିତରେ କରୁଛନ୍ତି ଏବଂ ମା ମଧ୍ୟ ଅନନ୍ତ କାଳ ପର୍ଯ୍ୟନ୍ତ ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ କୁଣ୍ଠା ପ୍ରକାଶ କରୁନାହାନ୍ତି। ମା ବହି ପଢିବେ, ମା ସରସ୍ୱତୀ ପ୍ରସଙ୍ଗରେ କୁହାଯାଇଛି, ଯେଉଁ ପୂର୍ଣ୍ଣତା ଭଗବାନଙ୍କର କାମ୍ୟ, ଭଗବାନଙ୍କର ସଂକଳ୍ପ, ସେହି ପୂର୍ଣ୍ଣତାକୁ ପୃଥିବୀ ପୃଷ୍ଠରେ ସମ୍ପାଦିତ କରିବା ପାଇଁ ଯଦି ଅନନ୍ତ କାଳ ପର୍ଯ୍ୟନ୍ତ ତାଙ୍କୁ ପରିଶ୍ରମ କରିବାକୁ ପଡେ, ସେଥିପାଇଁ ସେ ପ୍ରସ୍ତୁତ ବୋଲି ମା ସରସ୍ୱତୀ ପ୍ରସଙ୍ଗରେ ଶ୍ରୀ ଅରବିନ୍ଦ କହିଛନ୍ତି। ତେଣୁ ଏଇ ଯୋଉ ଦୀର୍ଘ ପଥର ଯାତ୍ରା ରହିଛି, ଏ ଦୀର୍ଘ ପଥର ଯାତ୍ରାରେ ଆମକୁ ଅବିଚଳ ରହିବାର ମନୋଭାବ ହେଉଛି ସର୍ବପ୍ରଥମ ମନୋଭାବ। ତାପରେ ଯାଇ ବାକି ସବୁ ଯାହା 1, 2, 3, 4 କରି ଆସୁଛି। ଏବଂ ସେଇ କ୍ରମରେ ଆମେ ଆଲୋଚନା କରିଥିଲେ ଚାରୋଟି ମନୋଭାବ। ପ୍ରଥମ କଥା ହେଲା absolute love and devotion for the divine, ଭଗବାନଙ୍କ ପ୍ରତି ପରମ ନିଷ୍ଠାପୂର୍ଣ୍ଣ ପ୍ରେମ ଏବଂ ଭକ୍ତି। ଦ୍ୱିତୀୟ ଅପ୍ଟିମିଷ୍ଟିକ ଆଟିଚ୍ୟୁଡ, ଆଶାବାଦୀ ମନୋଭାବ ଏବଂ ଷ୍ଟେଟ୍ ଅଫ କନଷ୍ଟାଣ୍ଟ ଗ୍ଲାଡନେସ୍, ସଦା ସହର୍ଷ ଚିତ୍ତର ଏକ ଅବସ୍ଥା। 3 ନମ୍ବରରେ ଆଲୋଚନା କରିଥିଲେ joyous resignation before the divine providence, ଭଗବାନଙ୍କର ବିଜ୍ଞତା ନିକଟରେ ନିଜକୁ ଖୁସିର ସହିତ ନିଜର ଜୀବନକୁ ସମର୍ପି ଦେବା। ଏବଂ ଚତୁର୍ଥରେ ଆମେ ଆଲୋଚନା କରିଥିଲେ absence of worries and anxieties. ମୁଁ ଠିକ ଭାବରେ ସ୍ମରଣ କରିପାରୁନାହିଁ। ଆସ୍ଥା ଆପଣଙ୍କୁ ଅନୁରୋଧ କରିବି, ଯଦି ସେ ସ୍ମରଣ କରାଦେବେ ଯେ ଆମେ ଏଇ ପଏଣ୍ଟ ଆଲୋଚନା କରିଥିଲେ ନା କରିନଥିଲେ। ଟିକେ ଅନମ୍ୟୁଟ ହୁଅନ୍ତୁ ପ୍ଲିଜ ଏବଂ ମତେ କୁହନ୍ତୁ, ଏଇ ପଏଣ୍ଟ ଆମେ ଆଲୋଚନା କରିଥିଲେ ନା ନାହିଁ, absence of worries and anxieties. ବହୁତ ଦିନ ହେଇଗଲାଣି, ମୋର ମନେ ପଡୁନି। ବା ଯିଏ ଜଏନ୍ କରିଛନ୍ତି, କେହି ଯଦି ଜାଣିଛନ୍ତି ତାହେଲେ ମତେ କୁହନ୍ତୁ। ବ୍ୟସ୍ତତା ଏବଂ ଉତ୍କଣ୍ଠା ଯୋଉ ଆଂଜାଇଟି, ଆମେ ସେଥିରୁ ମୁକ୍ତ ହେବା ଦରକାର। ଯଦି ଆଲୋଚନା ଏଇଟା ସରିଥିଲା, ତାହେଲେ ଆମେ ପରବର୍ତ୍ତୀ ପଏଣ୍ଟକୁ ଯିବା। ପରବର୍ତ୍ତୀ ପଏଣ୍ଟ ହେଉଛି total elimination of ego. Elimination of ego, ଅହଂର ସମ୍ପୂର୍ଣ୍ଣ ଭାବରେ ଇଲିମିନେଟ, ଇଲିମିନେଟ ମାନେ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହେବ, ନିର୍ମୂଳ ହେବ। ସମ୍ପୂର୍ଣ୍ଣ ଭାବରେ ଅହଂ ନିଶ୍ଚିହ୍ନ ହଉ, ନିର୍ମୂଳ ହଉ। ଚେତନାରୁ, ମଣିଷ ତା ଚେତନାରୁ ଅହଂକୁ ସମ୍ପୂର୍ଣ୍ଣ ଭାବରେ ନିର୍ମୂଳ କରିବ, ଇଲିମିନେଟ କରିବ, ବାହାର କରିଦେବ, ପରିତ୍ୟାଗ କରିଦେବ। ଇଗୋସେଣ୍ଟ୍ରିକ ଆଟିଚ୍ୟୁଡ, ଇଗୋସେଣ୍ଟ୍ରିସିଟି, ଅହଂକେନ୍ଦ୍ରିକ ମନୋଭାବ। ମଣିଷ ଏକ ଅହଂପୂର୍ଣ୍ଣ ଜୀବନ ବଞ୍ଚୁଛି। ସମାଜର ସବୁଠୁ ଶ୍ରେଷ୍ଠ ପ୍ରତିଷ୍ଠିତ ବ୍ୟକ୍ତି, ସମ୍ମାନସ୍ପଦ ବ୍ୟକ୍ତି, ଧନୀ ବ୍ୟକ୍ତି, ଜ୍ଞାନୀ ବ୍ୟକ୍ତି, ଗୁଣୀ ବ୍ୟକ୍ତି ଏବଂ ସମାଜର ସବୁଠୁ ନିମ୍ନରେ ଥିବା ଅବହେଳିତ, ଅଜ୍ଞାନ, ନିର୍ଧନ, ସାଧାରଣ ବ୍ୟକ୍ତି, ଏ ସମସ୍ତଙ୍କୁ ଯଦି ଆମେ ଦେଖିବେ, ସମସ୍ତେ ନିଜ ପାଇଁ ଗୋଟିଏ ଅହଂର ବଳୟ ସୃଷ୍ଟି କରିଛନ୍ତି, ଖୋଳପା ସୃଷ୍ଟି କରିଛନ୍ତି, କୁକୁନ ବୋଲି ଆମେ କହିପାରିବେ। ଯେମିତି ରେଶମ ପୋକ ତାର ସୁରକ୍ଷା ପାଇଁ ଗୋଟିଏ କୋଷା ତିଆରି କରିଥାଏ, ଠିକ ସେମିତି ଅହଂର ଏକ କୋଷା ଆମେ ତିଆରି କରିଛୁ ଏବଂ ସେ ଅହଂ ଖୋଳପା ଭିତରେ ଆମେ ସମସ୍ତେ ନିଜକୁ ସୁରକ୍ଷିତ କଲା ଭଳି ରଖୁଛୁ। ପ୍ରତ୍ୟେକ ବ୍ୟକ୍ତିର ଅହଂ ଭିନ୍ନ ପ୍ରକାରର। ମୁଁ ଅଟେ ଏବଂ ମୁଁ ନୁହଁ, ଏଇ ଦୁଇଟା ଯାକ ଅହଂ। ଯେଉଁ ଜାଗାରେ ମୁଁ ଲାଗୁଛି, ଯେଉଁ ଜାଗାରେ ମୁଁ କୁ ପ୍ରାଧାନ୍ୟ ଦିଆଯାଉଛି, ତାହା ହେଉଛି ଅହଂ। ମନେ କରନ୍ତୁ କିଛି ଗୋଟେ ଭଲ କାମ ହେଇଛି, ସେତେବେଳେ ଯଦି କହିବେ ନାଇଁ ନାଇଁ, ଏଇ ଯୋଉ କାମଟି ହେଲା ମୋ ପାଇଁ ହେଲା ନା, ଆଉ ମୁଁ କଲି ନା ଆଉ, ଏଇଟା ଅହଂ। ଆଉ ଯଦି କିଛି ଗୋଟେ ମନ୍ଦ କାମ ହଉଛି, ଯେତେବେଳେ ଆମେ ସମସ୍ତେ ନାଇଁ ନାଇଁ ନାଇଁ, ସେ କାମରେ ମୁଁ ନଥିଲି, ମୁଁ ସେଥିରେ ଆଦୌ ସମ୍ପୃକ୍ତ ନୁହଁ, ଏଇଟା ବି ଅହଂ। ମୁଁକୁ ପ୍ରାଧାନ୍ୟ ଦେଇ ଯେଉଁ କଥା କୁହାଯାଉଛି ତାହା ହେଲା ଅହଂ। ତେଣୁ ପୂର୍ଣ୍ଣାଙ୍ଗ ଯୋଗ ସାଧନାରେ ବ୍ରତୀ ସାଧକର ମନୋଭାବ ହେବା ଉଚିତ ସମ୍ପୂର୍ଣ୍ଣ ଭାବରେ ଅହଂ କେନ୍ଦ୍ରିକ ମନୋଭାବରୁ ମୁକ୍ତ ହେବା। ଚେତନାର କୌଣସି ସ୍ତରରେ, ଚେତନାର କୌଣସି କ୍ଷେତ୍ରରେ ଅହଂ ଯେମିତି ଟିକେ ବି ତିଷ୍ଠି ରହି ନପାରେ। ଟୋଟାଲ ଇଲିମିନେସନ ତେଣୁ କୁହାଗଲା, ଟୋଟାଲ। କିନ୍ତୁ ମା ଶ୍ରୀ ଅରବିନ୍ଦ ଆମ ପ୍ରତି ସଦୟ ହୋଇଛନ୍ତି। ସେ ବାଣୀକୁ ପୁରା ବର୍ତ୍ତମାନ ମୁଁ ସିଧା ଉଦ୍ଧୃତ କରୁନାହିଁ। ମାଙ୍କର ଗୋଟେ ବାଣୀ ରହିଛି, "There are windows that open towards the infinite." ଆମ ଜୀବନର ବା ଆମର ଚେତନାରେ, ମାନବ ଚେତନାରେ ଝରକା ସକଳ ରହିଛି, windows that open towards the infinite, ଯେଉଁ ଝରକା ଗୁଡ଼ିକ ଅନନ୍ତଙ୍କ ଆଡ଼କୁ ଖୋଲା ହୋଇଯାଏ ବା ଖୋଲି ହୋଇଯାଏ। ଝରକା ଅଛି, ଖୋଲି ହୋଇଯିବ। କିନ୍ତୁ ମା କହୁଛନ୍ତି, କିନ୍ତୁ ଦୁର୍ଭାଗ୍ୟର କଥା ହେଲା ଯେ ମଣିଷମାନେ ସେଇ ଝରକା ଗୁଡ଼ିକୁ, ଯୋଉ ଝରକା ଗୁଡ଼ିକ ଅନନ୍ତଙ୍କ ଆଡ଼କୁ ଖୋଲି ହୋଇଯାଏ, ସେଇ ଝରକା ଗୁଡ଼ିକୁ ଅତ୍ୟନ୍ତ ଯତ୍ନର ସହକାରେ ବନ୍ଦ କରି ରଖିଛନ୍ତି। କେୟାରଫୁଲି ବୋଲିକରି ମା କହୁଛନ୍ତି। ଏବଂ ସେ ଅତ୍ୟନ୍ତ ଯତ୍ନର ସହକାରେ କଥାଟିକୁ ମୁଁ ବୁଝିବା ପାଇଁ ଏବଂ ବୁଝେଇବା ପାଇଁ ସହଜରେ ଗୋଟେ ଦୃଷ୍ଟାନ୍ତ ଦେଇ ବର୍ଣ୍ଣନା କରେ ଯେ ଶୀତ ମାସରେ ଝରକା ଦେଇ ଯେମିତି ବାହାରର ଥଣ୍ଡା ପବନ ନ ଆସୁ, ସେଥିପାଇଁ ବ୍ୟକ୍ତିମାନେ କଣ କରନ୍ତି, ଯଦି କୌଣସି ଗୋଟେ ଛିଦ୍ର ରନ୍ଧ୍ର ଅଛି, ଛୋଟ ରନ୍ଧ୍ର ଅଛି, ସେଟାକୁ ମଧ୍ୟ ଅଖା ଦେଇ, ପେପର ଦେଇ, ଆଉ କଣ ଦେଇକି ବନ୍ଦ କରିଦିଅନ୍ତି। ଠିକ ସେମିତି ଖରା ମାସରେ ଯଦି ଏସି କିଏ ଲଗେଇଛି, ବାହାରର କୌଣସି ଗରମ ହାୱା ନ ଆସୁ ବୋଲିକରି ଯଦି ଝରକାରେ କୌଣସି ଜାଗାରେ ସେମିତି ଫାଙ୍କ ରହିଛି, ସେ ଫାଙ୍କକୁ ଅତି ଯତ୍ନ ସହିତ ଥର୍ମୋକୁଲ ଦେଇକରି ହଉ କିମ୍ବା ଆଉ କିଛି ହଉ, ତାକୁ ନେଇକରି ବନ୍ଦ କରି ଦିଆଯିବ, ଅର୍ଥାତ୍ ବାହାରର ଯେମିତି କିଛି ବି ଆସିପାରିବ ନାହିଁ। ତ ଏଇଟା ହେଲା ଯତ୍ନ ସହକାରେ। ଠିକ ସେମିତି ମଣିଷ କଣ କରୁଛି? ଅହଂ, ସ୍ୱାର୍ଥ ଏଇ ସବୁ ଗୁଣକୁ ନେଇକି ସେ କଣ କରୁଛି? ସେ ଝରକା ଗୁଡ଼ିକୁ ବନ୍ଦ କରିଦେଇଛି ଏବଂ ଦୀର୍ଘ ଦିନ ହେଲା ବନ୍ଦ ହେଇକରି ରହିଛି, ଖୋଲା ଯାଇନାହିଁ। କିନ୍ତୁ ସେ ଝରକା ଗୁଡ଼ିକ ଏଥିପାଇଁ ଉଦ୍ଦିଷ୍ଟ ଥିଲା ବା ସେଇ ଝରକା ଗୁଡ଼ିକ ଖୋଲିଦେଲେ ଭଗବାନଙ୍କ ଆଡ଼କୁ ଖୋଲି ହେଇଯିବ। ମା କହୁଛନ୍ତି, କିନ୍ତୁ ସେ ଝରକା ଗୁଡ଼ିକ ଖୋଲି ହୋଇଯାଇପାରେ ବା ତାକୁ ଖୋଲି ଦିଆଯାଇପାରେ। ଏଥି ସକାଶେ ଦୁଇଟି କଥାର ପ୍ରୟୋଜନୀୟତା ରହିଛି। ପ୍ରଥମଟି ହେଲା an ardent aspiration, ଏକ ଦୃଢ଼, ତୀବ୍ର, ଅଟଳ ସ୍ପୃହା। ଆମେ ସେ କଥା ଆଲୋଚନା କରିବା ନାହିଁ। ଏବଂ ଦ୍ୱିତୀୟଟି କହୁଛନ୍ତି gradual elimination of ego, dissolution of ego, dissolution of ego। ସେ ଜାଗା ଯୋଉଟା ଲେଖା ଅଛି, ଯଦି ଏଇ ଶବ୍ଦଟି ଅଛି, dissolution of ego, ଅହଂର କ୍ରମ ବିଲୟନ। ଗ୍ରାଜୁଆଲ କଥା କହୁଛନ୍ତି, କ୍ରମ ବିଲୟନ। ଏବଂ ସେ ଜାଗାରେ ମା କ୍ଲିୟର କରି କହୁଛନ୍ତି, ତାଙ୍କର ଅନ୍ୟ ଏକ ବାଣୀରେ ରହିଛି, ମୁଁ ଜାଣିଛି ହଠାତ୍ ଅହଂକୁ ନିଜ ଜୀବନରୁ ବିତାଡ଼ିତ କରିଦେବା ମଣିଷ ପକ୍ଷରେ ସମ୍ଭବ ହୋଇନପାରେ। ତେଣୁ କ୍ରମଶଃ ପ୍ରୋଗ୍ରେସିଭ ୱେରେ, progressive dissolution of ego, ଗୋଇ ନୁହଁ, ପ୍ରୋଗ୍ରେସିଭ ଡିସଲ୍ୟୁସନ ଅଫ ଇଗୋ, ଗୋଟେ କ୍ରମିକ ଭାବରେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ ମଣିଷ ଅଧିକରୁ ଅଧିକ କେମିତି ତା ଚେତନାରୁ ଅହଂର ବିଲୋପ ସାଧନ ହେବ, ସେ ପ୍ରତି ସଚେତନ ହେବା ଦରକାର। କାରଣ ଯେତେ ଦିନ ପର୍ଯ୍ୟନ୍ତ ଅହଂ ରହିଛି, ସେଇ ଅହଂଟି ପ୍ରତିବନ୍ଧକ ହୋଇ ସାଜିଛି। ଶ୍ରୀ ଅରବିନ୍ଦଙ୍କ ଥଟ୍ ଆଫୋରିଜମରେ ଯୋଉ କଥା ରହିଛି, ଆମେ ଦେଖିଛୁ ଶ୍ରୀ ଅରବିନ୍ଦଙ୍କର ଅଭିବ୍ୟକ୍ତି, "Ego was the helper, ego is the bar." ଗୋଟିଏ ସମୟ ଥିଲା ଯେଉଁ ସମୟରେ ଇଗୋ ବା ଅହଂ ଥିଲା ସହାୟକ, helper. Ego has helped the mankind to reach on this point where now we are. ଆଜି ଆମେ ଯୋଉ କ୍ଷେତ୍ରରେ ଛିଡା ହେଇଛୁ, ଯୋଉ ପ୍ରାନ୍ତରେ ଛିଡା, ଯୋଉ ବିନ୍ଦୁରେ ଛିଡା ହେଇଛୁ, ଏଇ ବିନ୍ଦୁ ପର୍ଯ୍ୟନ୍ତ ବା ଚେତନାର ଏଇ ସ୍ତର ପର୍ଯ୍ୟନ୍ତକୁ ଆସିବାରେ ଆମକୁ ଆମର ଅହଂ ସାହାଯ୍ୟ କରିଥିଲା। କିନ୍ତୁ ଆଉ ଥରେ ଯଦି ଆମେ ସେ ଅହଂକୁ ପୁଣି ପ୍ରାଧାନ୍ୟ ଦେବା, ତାହେଲେ ସେ ଅହଂଟି ଆମ ପାଇଁ ପ୍ରତିବନ୍ଧକ ହୋଇଯିବ। ତ ଆମ ପାଇଁ ବର୍ତ୍ତମାନ ଅହଂ ପ୍ରତିବନ୍ଧକ ହୋଇସାରିଛି। ଆଉ ଆଗକୁ ଯିବା ପାଇଁ ଆମକୁ ସେ ଦଉନାହିଁ, କାରଣ ଆମେ ଯଦି ଆଉ ଅଗ୍ରସର କରିଦେବେ, ଅହଂ ଭାବୁଛି ତାର ସମ୍ମାନରେ ହାନି ହେବ, ତାର ପ୍ରାଧାନ୍ୟ ଲୋପ ପାଇବ। ତେଣୁ ଅହଂ ଆମକୁ ଆଗକୁ ବାଟ ଛାଡ଼ି ଦଉନାହିଁ। ଅତଏବ ସାଧନାରେ ଆମର ଏକ ଉଚିତ ମନୋଭାବ ହେବ ଏଇ ଅହଂକୁ ଚିହ୍ନିବା, ଅହଂକୁ ଜାଣିବା ଏବଂ ଅହଂକୁ ନିଜର ସାଧନା କ୍ଷେତ୍ରରୁ ସମ୍ପୂର୍ଣ୍ଣ ଭାବରେ ବିତାଡ଼ିତ କରିଦେବା। ଏଇ ଯୋଉ ଇଗୋସେଣ୍ଟ୍ରିକ ଆଟିଚ୍ୟୁଡ, ଅହଂକେନ୍ଦ୍ରିକ ମନୋଭାବ, ଏହାକୁ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣାଙ୍ଗ ଯୋଗରୁ ସାଧକ ବହିଷ୍କାର କରିଦେବାର ଆବଶ୍ୟକତା ରହିଛି। ଏବଂ ଅହଂକେନ୍ଦ୍ରିକ ମନୋଭାବ, ବର୍ତ୍ତମାନ ମନୋଭାବ ଆମେ ଦୁଇଟି କଥା ଦେଖୁଛୁ। କଣ ଆମେ ଯେମିତି ଯୋଉ ଜାଗା ଦେଖିଲେ ଦୁଇଟା ଥାଏ ପାମ୍ପଲେଟ, ଏଟା ଡସ୍ ଆଣ୍ଡ do ନଟ୍ସ, କଣ କରିବ, କଣ କରିବ ନାହିଁ। ତ କଣ କରିବା ନାହିଁ ତ କୁହାଗଲା ଆମେ ଅହଂକୁ ପ୍ରାଧାନ୍ୟ ଦେବା ନାହିଁ। ତାହେଲେ ଆମେ କରିବା କଣ? We have to change our attitude from egocentric attitude to divine centric attitude. ବା ଆମେ ଯଦି ଶୁଦ୍ଧ ଭାଷାରେ, ଆମ ଭାଷାରେ, ଆମ ମା ଶ୍ରୀଅରବିନ୍ଦଙ୍କ ଯୋଗର ଭାଷାରେ କହିବା, ମାଙ୍କ ଭାଷାରେ କହିବା, ମୁଁ ତାକୁ କହେ ଯେ ମୁଁ କେନ୍ଦ୍ରିକ ମନୋଭାବରୁ ମା କେନ୍ଦ୍ରିକ ମନୋଭାବକୁ ରୂପାନ୍ତରିତ କରିବାର ଅଛି।
ବର୍ତ୍ତମାନ ଯୋଉ ମୁଁ ଗୋଟେ ମୁଁ କେନ୍ଦ୍ରିକ ମନୋଭାବରେ ବଞ୍ଚୁଛି, ବର୍ତ୍ତମାନ ସେ ମୁଁକୁ ମୁଁ ରିପ୍ଲେସ୍ କରିବି ଏବଂ ତା ଜାଗାରେ ମା କେନ୍ଦ୍ରିକ ଗୋଟିଏ ଜୀବନ ବଞ୍ଚିବାର ଆରମ୍ଭ କରିବି, ଯେଉଁ ଜୀବନରେ ମା ହିଁ ମୋର କେନ୍ଦ୍ର ହୋଇ ରହିବେ, ଯୋଉଟା କୁହାଯାଏ ଶୟନ ସପନେ ଜାଗରଣେ। ସଦା ସର୍ବଦା ମୋ ଜୀବନର ପ୍ରତ୍ୟେକ ଗତିବୃତ୍ତିକୁ, ମୋ ଜୀବନର ପ୍ରତ୍ୟେକ ଧାରାକୁ, ପ୍ରତ୍ୟେକ ମୁହୂର୍ତ୍ତକୁ ଯେମିତି ମା ଡୋମିନେଟ କରି ରଖିବେ, ମାଙ୍କ ଦ୍ୱାରା ଯେମିତି ମୋ ଜୀବନ ପ୍ରଭାବିତ ହୋଇ ରହୁ ସକଳ ମୁହୂର୍ତ୍ତରେ। ଏଇଟା ହଉଛି ଇଗୋସେଣ୍ଟ୍ରିକରୁ ଗଡ ସେଣ୍ଟ୍ରିକ, ଅହଂ କେନ୍ଦ୍ରିକ ମନୋଭାବରୁ ଦିବ୍ୟ ବା ଭଗବାନ କେନ୍ଦ୍ରିକ ମନୋଭାବ, ମୁଁ କେନ୍ଦ୍ରିକ ମନୋଭାବରୁ ମା କେନ୍ଦ୍ରିକ ମନୋଭାବ କେମିତି ସୃଷ୍ଟି ହେବ? ନାଇଁ, ଆମକୁ ଅଭ୍ୟାସ କରିବାକୁ ପଡିବ। ଯାହା ବି ଆମେ କରୁଛୁ, ଯାହା କହୁଛୁ, କରୁଛୁ, ସେ ସବୁ ଆମେ ଭାବିବେ ଯେ ପ୍ରକୃତରେ ଏଇଟା ମାଙ୍କ ପାଇଁ ହିଁ ହଉଛି। ମା ମତେ କଥା କୁହାଉଛନ୍ତି, ମା ମୋ ମାଧ୍ୟମରେ କାମ କରୁଛନ୍ତି। ଏଇ ସବୁ କଥା ମୁଁ କୌଣସି ଗୋଟେ ଆଲୋଚନା ସମୟରେ ଦୃଷ୍ଟାନ୍ତ ଦେଇଥିଲି ଯେ କେମିତି ଗୋଟେ ମନୋଭାବ ନାଇଁ, ଚମତ୍କାର identify, close identification with the divine, ଭଗବାନଙ୍କ ସହିତ ଏକ ନିବିଡ଼ ଏକତ୍ୱ ପ୍ରତିଷ୍ଠା କରିବାର ମନୋଭାବ, ଯୋଉଟା ରାମକୃଷ୍ଣ ପରମହଂସଙ୍କର ହୋଇଥିଲା। ସେ ଡିସ୍କ୍ରିମିନେଟ କରିପାରୁନାହାନ୍ତି, ବିଚାର କରିପାରୁନାହାନ୍ତି ଯେ ସେ ଯୋଉ ଫୁଲମାଳଟି ଧରିଛନ୍ତି ତାହା କାଳୀଙ୍କ ପାଇଁ ଉଦ୍ଦିଷ୍ଟ, ଏକଥା ସେ ଡିସ୍କ୍ରିମିନେଟ କରିପାରୁନାହାନ୍ତି ଏବଂ ନିଜେ ପିନ୍ଧି ଦେଉଛନ୍ତି, କାରଣ ସେତେବେଳେ ସେ ନିଜକୁ କାଳୀଙ୍କ ସହିତ ଆଇଡେଣ୍ଟିଫାଏ କରିଦେଉଛନ୍ତି। ଠିକ ସେମିତି ଯେତେବେଳେ ଆମର ଜୀବନରେ ଏହା ସମ୍ଭବ ହେବ, କିନ୍ତୁ ମା ଏବଂ ସେଇ ଆମକୁ କହିଦେଇଛନ୍ତି ଯେ ପ୍ରଥମରୁ ଏହା ସମ୍ଭବ ହୋଇନପାରେ, କିନ୍ତୁ ଅହଂକୁ ଆମ ଜୀବନରୁ ସମ୍ପୂର୍ଣ୍ଣ ଭାବରେ ନିର୍ମୂଳ କରିବାର ଆବଶ୍ୟକତା ରହିଛି। ଏ ଦୁଇଟି କଥା ଭିତରେ ଆମେ ବର୍ତ୍ତମାନ ବୁଝିବେ ଯେ ପ୍ରଥମରୁ ସମ୍ଭବ ନୁହଁ, ଏକଦମ ହଠାତ୍ ଓଭରନାଇଟ୍ ଅହଙ୍କାର ଚାଲିଯାଉ କହିଲେ କୌଣସି ଯାଦୁକ୍ରିୟା ମାଧ୍ୟମରେ ଚାଲିଯିବ ନାହିଁ, କିନ୍ତୁ ଅହଂ ଯିବାର ଆବଶ୍ୟକତା ରହିଛି। ତାହେଲେ ଆମକୁ କରିବାକୁ କଣ ହେବ? ନାଇଁ, again the same principle, continuous effort, ନିରନ୍ତର ଉଦ୍ୟମ, ନିରନ୍ତର ଉଦ୍ୟମ। Without giving a slight opportunity to the ego to come back again to that point from which it has been eliminated. ସେଇ କେନ୍ଦ୍ରକୁ ପୁଣି ଥରେ ସେ ଯେମିତି ଫେରି ନ ଆସୁ, ଯୋଉ କେନ୍ଦ୍ରରୁ ତାକୁ ତଡ଼ି ଦିଆଯାଇଛି। ତ ଏଇଭଳି ଭାବରେ ଆମ ଭିତରେ ଗୋଟେ ନିରନ୍ତର ଅଧ୍ୟବସାୟ ଲାଗିଥିବ ଅହଂକୁ ଜୀବନରୁ ବହିଷ୍କାର କରିବା ପାଇଁ, ଜୀବନରୁ ବିତାଡ଼ିତ କରିବା ପାଇଁ। ଲିଟରେସନ ଯୋଗ ଭଲ୍ୟୁମ 4ରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, ଯେତେବେଳେ ମଣିଷର ଜୀବନରୁ ଅହଂ କେମିତି ଯିବ ଏବଂ ଅହଂ ଯିବାର କାହିଁକି ଆବଶ୍ୟକତା ରହିଛି, ତାର ବର୍ଣ୍ଣନା କରି ଶ୍ରୀ ଅରବିନ୍ଦ କହୁଛନ୍ତି ଲିଟରେସନ ଯୋଗ ଭଲ୍ୟୁମ 4। ତା ପାଖରେ କୋଉ କୋଉ ବହି ମାନେ ଅଛି ମୁଁ କହିବିନି, ମୋ ପାଖରେ ଯୋଉ ବହି ଅଛି ସେ ବହିର 228 ପୃଷ୍ଠାରେ କଥା ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି। ପ୍ରଭୁ କହୁଛନ୍ତି, ଦି ଇଗୋସେଣ୍ଟ୍ରିକ ମ୍ୟାନ୍ ଫିଲ୍, ଗୋଟେ ଅହଂ କେନ୍ଦ୍ରିକ ମନୋଭାବ କଣ ଏବଂ ଭଗବତ କେନ୍ଦ୍ରିକ ମନୋଭାବ କଣ? ଇଗୋସେଣ୍ଟ୍ରିକ ମ୍ୟାନ୍, ଯୋଉ ମଣିଷ ଅହଂ କେନ୍ଦ୍ରିକ ମଣିଷ, feels that things and take things as they affect him. ବସ୍ତୁ ବା ଘଟଣା ଗୁଡ଼ିକ ତାକୁ ଯେମିତି ଭାବରେ ପ୍ରଭାବିତ କରନ୍ତି, ମଣିଷ ତାକୁ ସେଇଭଳି ଭାବରେ ନିଏ। ଯଦି କିଛି ସୁଘଟଣା ଘଟିଲା ସେଥିରେ ଆନନ୍ଦିତ ହୁଏ, ଅଘଟଣ ଘଟିଲେ ଦୁଃଖିତ ହୁଏ। ପ୍ରଶଂସା ସୂଚକ ବାକ୍ୟ, ପ୍ରଶଂସା ସୂଚକ କଥା କହିଲେ ଶୁଣିଲେ ଆନନ୍ଦିତ ହୁଏ, ନିନ୍ଦା ପାଇଲା ମାତ୍ରକେ ତାର ଅହଂକୁ ପ୍ରଚଣ୍ଡ ଭାବରେ ବାଧେ ଏବଂ ନିଜକୁ ସେ ଜଷ୍ଟିଫାଇ କରେ, ମତେ କାହିଁକି ଏମିତି କୁହାଗଲା।
ଯେଉଁମାନେ ଏମିତି କହୁଛନ୍ତି ସେମାନେ ଭୁଲ। ଏଇଭଳି ବହୁତ ଗୁଡ଼ିଏ କଥା ମଣିଷ ଅହଂର ବଶବର୍ତ୍ତୀ ହୋଇପାରେ। ତେଣୁ ଇଗୋସେଣ୍ଟ୍ରିକ ମ୍ୟାନକୁ ଶ୍ରୀଅରବିନ୍ଦ କହୁଛନ୍ତି ଯେ ସେ ଘଟଣାକୁ ସେମିତି ଭାବରେ ଗ୍ରହଣ କରେ, ସେ ଘଟଣା ତାକୁ ଯେମିତି ଭାବରେ ପ୍ରଭାବିତ କରେ। Does this please me or displease? ସେ ଘଟଣାକୁ କେମିତି ଭାବରେ ତଉଲିବ? ନାଇଁ, ଏଇ ଘଟଣାଟି ମତେ ଆନନ୍ଦିତ କରୁଛି ନତୁବା ଦୁଃଖିତ କରୁଛି। Give me gladness or pain? ସେ ଘଟଣାଟି ଯଦି ମୋତେ ଆନନ୍ଦ ଦଉଛି କିମ୍ବା ଯନ୍ତ୍ରଣା ଦଉଛି। Flatter my pride, vanity, ambition or hurt it? ଘଟଣାଟି ମୋ ଯୋଉ ରହିଛି ମାନ, ସମ୍ମାନ, ମହତ୍ୱାକାଂକ୍ଷା, ତାକୁ ସନ୍ତୁଷ୍ଟ କରୁଛି ନା ତାକୁ ଆଘାତ ଦଉଛି। Satisfy my desires or thwart them? ମୋର କାମନା ବାସନାକୁ ପୂର୍ଣ୍ଣ କରୁଛି ନା ତାକୁ ବୟକଟ କରିଦେଉଛି, ବହିଷ୍କାର କରିଦେଉଛି। ଏଇଭଳି ଭାବରେ ସେ ବିଚାର କରିବ ପ୍ରତ୍ୟେକ ଘଟଣାକୁ ଏବଂ ସେଇ ଭାବରେ ଗ୍ରହଣ କରିବ ସେ। On the other end, the unegoistic man does not look at things like that. Unegoistic, ଯେଉଁ ମଣିଷ ଅହଂକେନ୍ଦ୍ରିକ ନୁହଁ, ଅହଂ ପ୍ରେରିତ ନୁହଁ, ଅହଂ ମୁକ୍ତ ବୋଲି ଆମେ କହିଲେ, ସେ ଘଟଣାଟିକୁ, ବସ୍ତୁକୁ ସେଭଳି ଭାବରେ ଦେଖେ ନାହିଁ। ସେ କେମିତି ଦେଖେ? He looks to see what things are in themselves. ସେଇ ବସ୍ତୁ ଗୁଡ଼ିକରେ, ସେଇ ଘଟଣା ଗୁଡ଼ିକରେ କଣ ପ୍ରକୃତରେ ଅସଲ ସତ୍ୟ ରହିଛି, ତାକୁ ଦେଖିବାକୁ ଚେଷ୍ଟା କରେ। And would be if he were not there. ଏବଂ ତାହା କଣ କେମିତି ହେଇଥାନ୍ତା ଯଦି ସେଇ ଘଟଣାଟି ସେଠାରେ ଘଟି ନଥାନ୍ତା, ହୋଇନଥାନ୍ତା। What is their meaning? ପ୍ରକୃତ ସେ ଘଟଣାର ଅର୍ଥ କଣ? How they fit into the scheme of things? ଏଇ ସ୍କିମ୍ ଅଫ ଥିଙ୍ଗସ୍ କୁହାଯାଉଛି ଭଗବାନଙ୍କର ଯୋଜନା। ସେଇ ଘଟଣାଟି ଭଗବାନଙ୍କ ଯୋଜନାରେ କେମିତି ଭାବରେ ଫିଟ୍ ହେଇପାରୁଛି, ସମ୍ପୃକ୍ତ ହେଇପାରୁଛି। Or else he thinks calm and equal. ନତୁବା ସେ କଣ ହୁଏ? ଘଟଣାଟି ଯେମିତି ଘଟୁ, ସେ ଶାନ୍ତ ଏବଂ ଗୋଟେ ସମଭାବାପନ୍ନ ସ୍ଥିତିରେ ଥାଏ, ଇକ୍ୱାଲ, ଇକ୍ୱାନିମିଟି ବୋଲି ଆମେ କହିବା। Refers everything to the divine. ଏବଂ ପ୍ରତ୍ୟେକ ଘଟଣାକୁ ସେ କଣ କରିବ? ରେଫର, ଯେମିତି କଲ୍ ଡାଇଭର୍ଟ ହଉଛି ସେମିତି ଡାଇଭର୍ଟ କରିଦେବ। ରେଫର ଏଭ୍ରିଥିଙ୍ଗ ଡିଭାଇନ୍, ମତେ ଦରକାର ନାହିଁ, ତମେ ଯାହା କହିପାରୁଛ ଭଗବାନ। ସେ ସବୁ କିଛି ଭଗବାନଙ୍କ ନିକଟକୁ ପ୍ରେରିତ କରିଦିଏ। ଏଇଟା ହଉଛି ଅହଂରୁ ମୁକ୍ତ ଏକ ବ୍ୟକ୍ତିର ଧାରଣା। ପରିଣାମତଃ କଣ ହୁଏ? He learns to make not the ego but the divine the center of his existence. ଏହି କ୍ରମରେ ସେ ଶିଖେ, learn to, କ୍ରମଶଃ ସେ ଶିଖେ କଣ? To make not the ego but the divine the center of his existence. And ତାର ସ୍ଥିତିର କେନ୍ଦ୍ରବିନ୍ଦୁ ହେଉଛନ୍ତି ଭଗବାନ, ଅହଂ ନୁହଁ। ଏଇ କଥା ସେ କ୍ରମଶଃ ଶିଖେ ଏଭଳି କରିବା ଦ୍ୱାରା। And thinks, acts, feels only for the divine. ଏବଂ ଭାବେ, ଅନୁଭବ କରେ ଏବଂ କର୍ମ କରେ କେବଳ ଭଗବାନଙ୍କ ପାଇଁ। ମା ଯୋଉଟା କଥା କହିଲେ, to live only for the divine, କେବଳ ଭଗବାନଙ୍କ ପାଇଁ ବଞ୍ଚ। ଏଇ ଯୋଉ କେବଳ ଭଗବାନଙ୍କ ପାଇଁ ବଞ୍ଚିବା, ଓନ୍ଲି ଡିଭାଇନ ବୋଲି କୁହାଗଲା, ଓନ୍ଲି ଥିଙ୍ଗ ଇନଡିସ୍ପେନ୍ସିବଲ ବୋଲି କହୁଛନ୍ତି। ଏକମାତ୍ର ଅପରିହାର୍ଯ୍ୟ ବସ୍ତୁ ହେଲା to live for the divine, ଭଗବାନଙ୍କ ପାଇଁ ବଞ୍ଚିବା। କିନ୍ତୁ ଆମେ ଦେଖୁଛୁ, ଆମେ ଯଦି ଆମ ଜୀବନଟିକୁ ଠିକ ଭାବରେ ଆମେ ବିଶ୍ଳେଷଣ କରି ଦେଖିବା, ଆମେ ଆମର ଆବଶ୍ୟକତା ମାନଙ୍କ ପାଇଁ ବଞ୍ଚୁଛୁ। ତେଲ, ଲୁଣ, ଡାଲି, ଚିନି, କଣ ଆବଶ୍ୟକତା ଅଛି ତାହା ଆମ ପାଇଁ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ତାପରେ ଯଦି ଟିକେ ସଚେତନ, ନାଇଁ ନାଇଁ ନାଇଁ, ଏଇ ତାଲିକାର ପୂର୍ବରେ ଭଗବାନ ରହିବା କଥା, ପ୍ରଥମେ ଭଗବାନ, ତାପରେ ତେଲ, ଲୁଣ, ଚିନି, ଡାଲି, ସେଟା ବି ନୁହଁ। ଯେତେବେଳେ ଆମ ତାଲିକାରେ, ଜୀବନ ତାଲିକାରେ କେବଳ ହିଁ ଭଗବାନ ରହିବେ, ଆଉ କିଛି ରହିବ ନାହିଁ, only divine, that is a life divine, ସେଇଟା ହେବ ଏକ ଅହଂ ଶୂନ୍ୟ ଜୀବନ। ସେଇ ମେଡିଟେସନ ଯୋଗରେ ଆହୁରି ଅତ୍ୟନ୍ତ ସ୍ପଷ୍ଟ ଏବଂ ମାନେ ଡାଇରେକ୍ଟ ପ୍ରତ୍ୟକ୍ଷ ଭାବରେ ଶ୍ରୀଅରବିନ୍ଦ କହୁଛନ୍ତି ଯେ ଯେତେବେଳେ ମଣିଷ ଅହଂରୁ ନିଜକୁ ମୁକ୍ତ କରେ, ସେତେବେଳେ ସେ କେମିତି ତା ସାଧନାରେ ଅଗ୍ରଗତି କରିପାରେ। ପ୍ରଭୁ କହୁଛନ୍ତି, if the ego is gone, ଯଦି ମଣିଷର ଚେତନାରୁ ଅହଙ୍କାର ଚାଲି ଯାଉଛି, ତାହେଲେ କଣ ହଉଛି? And the full surrender is there. Ego ଚାଲିଗଲା ପରେ କଣ ହେବ? ଆମେ ଯେମିତି ଜାଣିଛୁ, ବିଜ୍ଞାନ ପଢିଛୁ, କୌଣସି ସ୍ଥାନ ସେ ରିକ୍ତ ହୋଇ ରହେ ନାହିଁ। ଗୋଟିଏ ଜିନିଷ ଗଲେ ଆଉ କିଛି ଗୋଟେ ଜିନିଷ ତା ଭିତରେ ଭରି ହେଇଯାଏ, ସେତେବେଳେ ବି ଶୂନ୍ୟ ନଥାଏ ସ୍ଥାନ। ଠିକ ସେମିତି ଯେତେବେଳେ ଆମର ଚେତନାର ଶୂନ୍ୟ, ଅହଂ ଶୂନ୍ୟ ହେଇଯିବ, ଅହଂ ଚାଲିଯିବ, ସେଇ ଶୂନ୍ୟ ସ୍ଥାନକୁ କିଏ ପୂରଣ କରିବେ? ଡିଭାଇନ, ଭଗବାନ ପୂରଣ କରିବେ। ତା ବଦଳରେ ତ ବର୍ତ୍ତମାନ ଭଗବାନଙ୍କର ସିଂହାସନକୁ ଅହଂ ମାଡ଼ି ବସିଛି। ଯେଉଁଦିନ ଅହଂ ଚେତନାରୁ ହଟିଯିବ, ସେତେବେଳେ ଭଗବାନ ସିଂହାସନ ଆରୂଢ଼ ହୋଇ ବସିବେ ଆମ ଚେତନାରେ ଏବଂ ସମର୍ପଣ ସମ୍ପୂର୍ଣ୍ଣ ହେବ। Then there should be no obstacle. ସେତେବେଳେ ଆଉ କୌଣସି ବାଧା ବିଘ୍ନ ରହିବ ନାହିଁ, ପ୍ରତିବନ୍ଧକ ରହିବ ନାହିଁ। To following the sunlit path of sadhana. ସାଧନାର ସୌରଦୀପ୍ତ ପଥ ଅନୁସରଣ କରିବା ପାଇଁ ଆଉ କୌଣସି ବାଧା ରହିବ ନାହିଁ। ତେଣୁ ଯୋଉଟା ଆବଶ୍ୟକ ତାହା ହେଲା ଅହଂର ବିଲୟନ। ଆମକୁ ଅହଂକୁ ବିଲୋପ କରିବାର ଆବଶ୍ୟକତା ରହିଛି। ପ୍ରକୃତରେ ଏ ଅହଂଟା ମାନେ ବି ଆମର ଅନେକ ଗୁଡ଼ିଏ ଏମିତି ସମୟ ଲାଗିଯିବ ଆଲୋଚନା କରିବା ପାଇଁ, କେବଳ ଅହଂ ବିଷୟବସ୍ତୁ ହେଇପାରିବ, କାରଣ ଏଇଟା ଗୋଟେ ବଡ କଥା। ବହୁତ କଥା ମା ଶ୍ରୀଅରବିନ୍ଦଙ୍କର ବାଣୀ ଅହଂ ଉପରେ, କେମିତି ଅହଂରୁ ନିଜକୁ ମୁକ୍ତ କରିପାରିବ ମଣିଷ ତା ଉପରେ ବହୁତ କଥା କହିଛନ୍ତି। କିନ୍ତୁ ଆମେ ଯୋଉ କ୍ରମରେ ଆଲୋଚନା କରୁଛୁ, ସେଇ କ୍ରମରେ ଆଲୋଚନା କଲା ବେଳେ ଏହାକୁ ଆମେ ଆଉ ବେଶୀ ଆଗକୁ ନେବାର ନାହିଁ। ତ ମୋଟାମୋଟି ଆମେ ଜାଣିବା ଯେ ଅହଂ ଥିବା ପର୍ଯ୍ୟନ୍ତ ଆମେ ଭଗବାନଙ୍କ ନିକଟବର୍ତ୍ତୀ ହେଇପାରିବା ନାହିଁ ବା ଭଗବାନ ଆମ ଜୀବନରେ ଅଧିପତି ହେଇପାରିବେ ନାହିଁ। ଏବଂ ଯେତେଦିନ ପର୍ଯ୍ୟନ୍ତ ଭଗବାନ ଆମ ଜୀବନରେ ଅଧିପତି ହେଇନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ଆମେ ସାଧନାରେ ଯଥାର୍ଥ ଭାବରେ ଅଗ୍ରଗତି କରିପାରିବା ନାହିଁ। ତେଣୁ ଅହଂର ବିଲୋପ ଦରକାର। ମଣିଷ ନିଜେ କେହି ତାକୁ ପଏଣ୍ଟର ଧରିକରି ବତେଇ ଦେଇପାରିବେ ନାହିଁ ଯେ କୋଉ କୋଉ ଜାଗାରେ ତାର ଅହଙ୍କାର ଅଛି ଆଉ କୋଉ କୋଉ ଜାଗାରେ ତାକୁ ବିଲୋପ କରିବା ଅଛି। ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ସାଧକ ସେ ତାର ଚେତନାର ସ୍ଥିତି ଅନୁଯାୟୀ ସେ ନିଜେ ଠଉରେଇବ କିଭଳି ଭାବରେ ସେ ପ୍ରକୃତରେ ଅହଂ ଦ୍ୱାରା ପରିଚାଳିତ ହେଉଛି, ଅହଂ ତାକୁ କେମିତି ଗ୍ରସ୍ତ କରିଛି, ଗ୍ରାସ କରିଛି, ଏବଂ ସେଠାରୁ ସେ ମୁକ୍ତ ହେବା ପାଇଁ ମାଙ୍କ ପ୍ରାର୍ଥନା କରିବ। ଅନବରତ ତା ଭିତରେ ଗୋଟେ ସଂକଳ୍ପ ରହିଥିବା ଦରକାର। ଏଇଟା ଗୋଟିଏ ମନୋଭାବ, ଅହଂର ବିଲୟନ। ଆଉ ଗୋଟିଏ ହେଲା right attitude at all time. ଯଦି ଆମେ ଆଟିଚ୍ୟୁଡ ଭାବରେ ପଢିଛୁ, ସବୁ ଆଲୋଚନା କରିଛୁ, ତଥାପି ଆମେ ଯଦି right attitude in all time, at all time, ସବୁ ସମୟରେ ଯଥାର୍ଥ ମନୋଭାବ, ସାଧନାରେ ଯଥାର୍ଥ ମନୋଭାବ, ଉଚିତ ମନୋଭାବ। ଏ ଯଥାର୍ଥ ମନୋଭାବଟି କଣ? ସାଧନାରେ ଅଗ୍ରଗତି କରିବା ପାଇଁ କୋଉ ମନୋଭାବକୁ ଯଥାର୍ଥ ବା କିଭଳି ମନୋଭାବକୁ ଯଥାର୍ଥ ମନୋଭାବ କୁହାଯିବ, କଣ କରାଯିବ, ସେ କଥା ଜାଣିବା କେମିତି? କୁହାଯାଉଛି ଯେତେବେଳେ ଜଣେ ସାଧନା କରେ, ପ୍ରତ୍ୟେକ ସାଧକ ପ୍ରକୃତରେ ଯୋଉମାନେ ସଚେତନ ଭାବରେ ସାଧନା କରନ୍ତି, ସେମାନେ ଜଣେ ଜଣେ ଗୁରୁଙ୍କର ଆଶ୍ରିତ ହୋଇଥାନ୍ତି। ଯଦିଓ ଆମ ଯୋଗରେ, ପୂର୍ଣ୍ଣାଙ୍ଗ ଯୋଗରେ ଗୁରୁବାଦକୁ ପ୍ରୋତ୍ସାହନ ଦିଆଯାଏ ନାହିଁ, ତଥାପି ଆମେ ଯଦି ଅନ୍ୟ ସାଧନାର ମାର୍ଗ ଦେଖିବେ, ସେଥିରେ ଗୁରୁଙ୍କର ଆବଶ୍ୟକତା ରହିଛି। ଏବଂ ଗୁରୁ ହେଉଛନ୍ତି ଚେତନା କ୍ଷେତ୍ରରେ ଶିଷ୍ୟମାନଙ୍କ ଅପେକ୍ଷା ଟିକିଏ ଉନ୍ନତତର ସତ୍ତା, ମାର୍ଜିତ ସତ୍ତା। ଏବଂ ଗୁରୁ କଣ କରନ୍ତି? ନିରନ୍ତର ଭାବରେ ସାଧକର ଜୀବନକୁ ବିଶ୍ଳେଷଣ କରନ୍ତି ଏବଂ ଇଙ୍ଗିତ କରିଦେଉଥାନ୍ତି ଯେ କୋଉ ଜାଗାରେ ସେ ପ୍ରକୃତରେ ଯଥାର୍ଥ ମନୋଭାବ ପୋଷଣ କରିପାରି ନାହିଁ। ତ ଯେତେବେଳେ ପର୍ଯ୍ୟନ୍ତ ଗୁରୁ ରହିଛନ୍ତି ଫିଜିକାଲି, ସେତେବେଳେ ପର୍ଯ୍ୟନ୍ତ ଅସୁବିଧା ନାହିଁ। କିନ୍ତୁ in the absence of the guru କଣ କରାଯିବ? When the guru is not present, ଆଗ ଆଶ୍ରମରେ ନାହାନ୍ତି, ଧରନ୍ତୁ ଆମେ ବାଧ୍ୟ ମଠରେ ନାହାନ୍ତି, ମନ୍ତ୍ର ନାହାନ୍ତି ବା ଶରୀର ତ୍ୟାଗ କଲେ, ସେତେବେଳେ କଣ କରାଯିବ? ଏଇ ଜାଗାରେ ଶ୍ରୀ ଅରବିନ୍ଦଙ୍କ ଯୋଗର ଯୋଉଟା ଆଉ ଗୋଟେ ବିଶିଷ୍ଟ ଦିଗ, ସେ ଦିଗ ପ୍ରତି ଆମକୁ ଦୃଷ୍ଟି ଆକର୍ଷିତ କରାଯାଉଛି। ଶ୍ରୀ ଅରବିନ୍ଦ ମଧ୍ୟ ଯୋଉ ଗୁରୁ ଶାସ୍ତ୍ର ଉତ୍ସାହ ଚାରୋଟି ସାଧନା କଥା କହୁଛନ୍ତି, ପ୍ରକୃତରେ ଆମର ସାଧନାରେ ଯିଏ ଆମକୁ ମାର୍ଗ ଦର୍ଶାଇ ପାରିବେ, ସେଇ ଗୁରୁ ଆମ ଭିତରେ ହିଁ ରହିଛନ୍ତି। ସେ ହିଁ ଆମକୁ ଯଥାର୍ଥ ମାର୍ଗଦର୍ଶନ କରିପାରିବେ, ଆମ ଅନ୍ତସ୍ଥ ଗୁରୁ। ଏବଂ ଏଇ କ୍ରମରେ ଯୋଉ ଆମେ ଆଲୋଚନା କରିପାରିବେ, that is psychic being. ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ଯଥାର୍ଥ ମନୋଭାବ ପୋଷଣ କରିବା ପାଇଁ ସାଧନାରେ ଯିଏ ସାହାଯ୍ୟ କରିପାରିବେ, ସେ ହେଉଛନ୍ତି ସାଇକିକ ବିଙ୍ଗ। କାରଣ ସାଧନାର ଅଗ୍ରଗତିରେ ସାଇକିକ ବିଙ୍ଗର ନିର୍ଦ୍ଦେଶନା, ସାଇକିକ ବିଙ୍ଗର ପ୍ରେରଣା ହେଉଛି ଅଭ୍ରାନ୍ତ ଏବଂ ନିଶ୍ଚିତ। ଏଇ କଥାକୁ ଶ୍ରୀ ଅରବିନ୍ଦ ତାଙ୍କର ଲାଇଫ ଡିଭାଇନ ଗ୍ରନ୍ଥରୁ କିଛି କୋଟ କରି କୁହାଯାଉଛି। ଲାଇଫ ଡିଭାଇନ ଶ୍ରୀ ଅରବିନ୍ଦ କହୁଛନ୍ତି, "A guidance, a governance begins from within, which exposes every movement to the light of truth." A guidance, ଏକ ପଥ ପ୍ରଦର୍ଶନ ସେଇଠୁ ଆରମ୍ଭ ହେବ। ଏ ଗଭର୍ଣ୍ଣାନ୍ସ, ଏକ ଶାସନର ବ୍ୟବସ୍ଥା, ଜୀବନ ଶାସନ, ଜୀବନ ପରିଚାଳନା ଏକ ବ୍ୟବସ୍ଥା ସେଇଠୁ ଆରମ୍ଭ ହେବ। ବିଗିନ୍ କୋଉଠୁ? ଫ୍ରମ୍ ୱିଦିନ୍, ଭିତରୁ ଆରମ୍ଭ ହେବ। ଭିତରୁ କୌଣସି ଗୋଟିଏ ଶାସକ, ଅନ୍ତସ୍ଥ ଶାସକ, ଅନ୍ତରସ୍ଥ ଗାଇଡ, ଇନର ଗାଇଡ। ଆମେ ଭାବୁଛୁ ବାହାରେ ଯେଉଁମାନେ ଗାଇଡ ଅଛନ୍ତି, ସେମାନେ ବାହାରର ଦୁନିଆ ସହିତ ଅଭ୍ୟସ୍ତ, ତେଣୁ ସେମାନେ ଆମକୁ ରାସ୍ତାଘାଟ ଠିକ ଦେଖେଇଦେବେ। ଏବଂ ଭିତରେ ଗାଇଡ ରହିଛନ୍ତି, ସେ ଗାଇଡଙ୍କ ବିଷୟରେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ନିଶ୍ଚିତ ନହଉ, ଅନଭିଜ୍ଞ, ଅନିଶ୍ଚିତ ବା ଏମିତି ଧାରଣା ଅଛି ଯେ ଭିତରେ ଥିବା ଲୋକ ବାହାର କଥା କେମିତି ଆମକୁ ବତେଇଦେବ। କିନ୍ତୁ ଆମର ସାଧନା ହେଉଛି ଅନ୍ତର ଯାତ୍ରା, ଆନ୍ତର ଯାତ୍ରା, ଚେତନାର ଯାତ୍ରା, ଚେତନାର ଅଧିଯାତ୍ରା ବୋଲି କୁହାଯାଉଛି। ତ ଏଇ ଚେତନାର ଅଧିଯାତ୍ରାରେ ଯୋଗ୍ୟତମ ଯୋଉ ମାର୍ଗଦର୍ଶକ, ଦିବ୍ୟତମ ଯୋଉ ଶାସକ, ସେ ଅଛନ୍ତି ଭିତରେ। ତେଣୁ ସେଇଠୁ ଆରମ୍ଭ ହେବ ପଥ ପ୍ରଦର୍ଶନ, ସେଇଠୁ ଆରମ୍ଭ ହେବ ପରିଚାଳନାର ବିଧି। ଯିଏ କଣ କରେ? Which exposes every moment to the light of truth. ଯିଏ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ସତ୍ୟର ଆଲୋକ ଆଡ଼କୁ ଉନ୍ମୋଚିତ କରିଦିଏ, ଉନ୍ମୀଳିତ କରିଦିଏ। ଯେମିତି ଅନ୍ଧକାରଚ୍ଛନ୍ନ କୋଠରୀକୁ ଆଲୋକ ଆଡ଼କୁ ଉନ୍ମୁକ୍ତ କରିଦେଲେ ତାହା ଯେମିତି ଆଲୋକିତ ହୋଇଯାଏ, ଅନ୍ଧକାର ରହେ ନାହିଁ, ଠିକ ସେମିତି ଭିତରୁ ଯୋଉ ନିର୍ଦ୍ଦେଶନା ଆସେ, ସେ କଣ କରେ? ଜୀବନର ସମସ୍ତ ଗତିଧାରାକୁ ଲାଇଟ୍ ଅଫ ଟ୍ରୁଥ, ସତ୍ୟର ଆଲୋକ ପ୍ରତି ଏକ୍ସପୋଜ କରିଦିଏ, ଉନ୍ମୀଳିତ କରିଦିଏ, ତା ସେ ଆଡ଼କୁ ଖୋଲିଦିଏ। ଯଦ୍ୱାରା କଣ ହୁଏ? ରିପେଲ୍ସ what is false, ଦୂର କରିଦିଏ। କଣକୁ ଦୂର କରିଦିଏ? ପର୍ଯ୍ୟାୟକ୍ରମରେ ଦେଖିବେ, what is false, ଯାହା ସବୁ କିଛି ମିଥ୍ୟା, ଯାହା ସବୁ କିଛି ଭ୍ରାନ୍ତି, ଯାହା ସବୁ କିଛି ପ୍ରମାଦପୂର୍ଣ୍ଣ ସ୍ଥିତି, ସେ ସବୁକୁ ସେ ଜୀବନରୁ ଦୂର କରିଦିଏ। ଅବସ୍କ୍ୟୁର, ଯାହା କିଛି ଦୁର୍ବୋଧ୍ୟ, ତାକୁ ସେ ଦୂର କରିଦିଏ। Opposed to the divine realization, ଭଗବତ ଅଭିବ୍ୟକ୍ତି କୁ ଯାହା ସବୁ ବିରୋଧ କରୁଛି, ତାହାକୁ ସେ ରିପେଲ କରିଦିଏ। Every region of the being, ବ୍ୟକ୍ତି ସତ୍ତାର ପ୍ରତ୍ୟେକ ଅଞ୍ଚଳ, ପ୍ରତ୍ୟେକ କ୍ଷେତ୍ର, every nook and corner of it, ଚେତନାର ପ୍ରତ୍ୟେକ କୋଣ ଅନୁକୋଣ, every movement, ପ୍ରତ୍ୟେକ ଗତିଧାରା, ଫର୍ମେସନ, ଗଠନ ରାଜି, ଡାଇରେକ୍ସନ, ପରିଚାଳନା, ନିର୍ଦ୍ଦେଶନା, ଇନକ୍ଲିନେସନ, ଆସକ୍ତି, ଅନୁରକ୍ତି, will, ଇଚ୍ଛା, ଇମୋସନ, ଭାବାବେଗ, ସେନ୍ସେସନ, ଯୋଉ ଆମେ ସ୍ନାୟୁବିକ ଉତ୍କଣ୍ଠା କହୁଛୁ ସେନ୍ସେସନ, ସମ୍ବେଦନଶୀଳତା, ଆକ୍ସନ, କ୍ରିୟା, ରିଆକ୍ସନ, ପ୍ରତିକ୍ରିୟା, ମୋଟିଭ, ମନୋଭାବ, ଡିସ୍ପୋଜିସନ, ପ୍ରବଣତା, ପ୍ରପେନ୍ସିଟି, ସ୍ୱାଭାବିକ ପ୍ରବୃତ୍ତି, ଡିଜାୟାର, କାମନା, ହ୍ୟାବିଟ, ଅଭ୍ୟାସ of the conscious or subconscious physical within the most concealed ସବକନସିୟସ୍ ଫିଜିକାଲ, ଅବଚେତନ ଭୌତିକ ଜୀବନରେ ଯାହା ସବୁ କିଛି ରହିଛି, ଯୋଉ ପୂର୍ବରୁ କହିଲି, ଧାରଣା, ଆସକ୍ତି, ଅନୁରକ୍ତି, ଆବେଗ, ସେନ୍ସେସନ ଯୋଉଟା କହିଲି, ସମ୍ବେଦନଶୀଳତା, କ୍ରିୟା ପ୍ରତିକ୍ରିୟା, ଏଇ ସବୁ ସେ ଜୀବନରୁ ବହିଷ୍କାର କରେ, ରିପିଲ୍ସ କରେ। କ୍ୟାମ୍ଫ୍ଲୋକ୍ଟ, ଯାହା ସବୁ ଛଦ୍ମାବୃତ ହୋଇ ରହିଛି, ମ୍ୟୁଟ୍, ନୀରବ ହେଇକି ଯାହାକୁ ଜଣା ପଡୁନି, ଯେ ସିନା ପାଟିତୁଣ୍ଡ କରୁଛି ଆମେ ଜାଣିଲେ ଇଏ ପାଟିତୁଣ୍ଡ କରୁଛି, ଏହାକୁ ଜୀବନ ଏଇଟା ବହିଷ୍କାର କରିଦେବାର ଅଛି। କିନ୍ତୁ ଚୁପ୍ ଥାଇକି ଜଣେ କିଏ ବିଶୃଙ୍ଖଳା କରୁଛି, ଯାହା କିଛି ମ୍ୟୁଟ୍ ଅଛି ତାକୁ ମଧ୍ୟ ସେ ତଡ଼ିଦିଏ। ରେକଣ୍ଡାଇଟ୍, ଯାହା କିଛି ଜଟିଳ ଦୁର୍ବୋଧ୍ୟ, ସେ ସବୁ କିଛିକୁ ସେ ତଡ଼ିଦିଏ। And it is lighted up with the unerring psychic light. ଏବଂ ସେଇ ସବୁ ଅଞ୍ଚଳ ଚୈତ୍ୟ ସତ୍ତାର ଅଭ୍ରାନ୍ତ ଆଲୋକରେ ଆଲୋକିତ ହୁଏ। Their confusion dissipated. ସେଇ ଜାଗାରେ କନଫ୍ୟୁଜନ ଯେତେବେଳେ ଚୈତ୍ୟ ସତ୍ତା ଦ୍ୱାରା ଆଲୋକିତ ହୁଏ, ସେଠାରେ କନଫ୍ୟୁଜନ, ଦ୍ୱନ୍ଦ୍ୱ କିଛି ରହେ ନାହିଁ। Their tangles disentangled. ସେମାନଙ୍କର ଯାହା ସବୁ ଟେଙ୍ଗଲ୍ସ, ଜଟିଳତା ଥିଲା, ସେ ସବୁ ଡିସଏଣ୍ଟାଙ୍ଗଲ୍ଡ, ଉନ୍ମୋଚିତ ହୋଇଯାଏ, ଗ୍ରନ୍ଥି ଉନ୍ମୋଚିତ ହୋଇଯାଏ, ଗ୍ରନ୍ଥି ଉନ୍ମୋଚିତ ହୋଇଯାଏ। Their obscurities, deception, self deception precisely indicated and removed. ସବୁ କିଛି ସେମାନଙ୍କର ଯାହା କିଛି ଥାଏ, ଅବସ୍କ୍ୟୁରିଟି, ଦୁର୍ବଳତା, ଡିସେପସନ, ଛଳନା, ଆତ୍ମପ୍ରତାରଣା, ସେ ସବୁ ଗୁଡାକୁ ସେ ଚୈତ୍ୟର ଆଲୋକ କଣ କରେ? ଇଣ୍ଡିକେଟ କରିଦିଏ, ଇଙ୍ଗିତ କରିଦିଏ, ସଂକେତ କରିଦିଏ ଏବଂ ସେ ସବୁ କିଛି ଦୂର କରିଦିଏ। ତେଣୁ ଯଥାର୍ଥ ମନୋଭାବ ହେଉଛି ଚୈତ୍ୟ ଚେତନାରେ ଜୀବନ ବଞ୍ଚିବା, ଚୈତ୍ୟ ମନୋଭାବରେ ଜୀବନ ବଞ୍ଚିବା। କିନ୍ତୁ ଏଇ ଜାଗାରେ ପୁଣି ଅସୁବିଧା ହେଲା ଯେ ଶ୍ରୀ ଅରବିନ୍ଦ ଯୋଉ କଥା କହୁଛନ୍ତି ଯେ ପ୍ରକୃତରେ ଏଇ ଯୋଉ ଚୈତ୍ୟ ଚେତନାରେ ଜୀବନ ବଞ୍ଚିବା, ଏହା ସାଧକ ପାଇଁ ଆରମ୍ଭରୁ ଆଦୌ ସହଜ ନୁହଁ, ଆଦୌ ସହଜ ନୁହଁ। ଆଡଭାନ୍ସ ଷ୍ଟେଜରେ ଯୋଉ ସାଧକ ମାନେ ଯଥେଷ୍ଟ ଅଗ୍ରଗତି କରି ସାରିଲେଣି ସାଧନାରେ, ସେମାନେ ହିଁ ଚୈତ୍ୟ ଚେତନାକୁ ଜାଗ୍ରତ କରିପାରିବେ ଏବଂ ଚୈତ୍ୟ ଅନୁମୋଦିତ ଏକ ଜୀବନ ବଞ୍ଚିପାରିବେ। ଏବଂ ଯେଉଁମାନେ ନୋଭାଇସେସ୍ ଇନ୍ ସାଧନା, ଅର୍ଥାତ୍ ସାଧନାରେ ଯେଉଁମାନେ ଶିଖାଇ ବର୍ତ୍ତମାନ ପାଦ ଥାପିଛୁ ଆମେମାନେ ସମସ୍ତେ, ପ୍ରକୃତରେ ସାଧନା ଆମେ ଆରମ୍ଭ ବି କରିଛୁ କି ନାହିଁ ତାର ଗୋଟେ ପ୍ରଶ୍ନବାଚୀ। ଆମମାନଙ୍କ ପାଇଁ ଚୈତ୍ୟ ଚେତନା ଜୀବନ ବଞ୍ଚିବା ସହଜ ନୁହଁ। ତେଣୁ ଆମେ ଯାହା କରିପାରିବେ ତାହା ହେଲା ଚୈତ୍ୟ ଚେତନା ପ୍ରତି ସଚେତନ ହେବା ଏବଂ ତାଙ୍କୁ ଜାଗ୍ରତ କରିବା ପାଇଁ ପ୍ରୟାସ କରିବା। ଏଇଟା ହଉଛି ଆଉ ଗୋଟିଏ ଦିଗ ସାଧନାର ଯଥାର୍ଥ ମନୋଭାବର। ଆଜି ଆମେ ଏଇଠି ରଖିବା। ଯଦି କାହାର କିଛି ଆବଶ୍ୟକ ପଚାରିବାର ଅଛି ପଚାରନ୍ତୁ। ଆସନ୍ତାକାଲି ପୁଣି ତା ପରବର୍ତ୍ତୀ ଆମେ ଯୋଉ ବୈଠକ ହେବ, ଆମର ଆଲୋଚନା ଚକ୍ର ହେବ, ସେ ପୁଣି ଆମେ ଆରମ୍ଭ କରିବା କରେଜ ଆଣ୍ଡ କେୟାରଲେସନେସ୍ ଏବଂ ଆଗକୁ ଯାହା ଯାଇପାରିବ। ଆଜି ଦୁଇଟି ଆମେ ସାରିଲେ, ଗୋଟିଏ ହେଲା ଇଲିମିନେସନ ଅଫ ଇଗୋ ଏବଂ ଆଉ ଗୋଟିଏ ହେଲା ମାନେ to live in psychic influence, ଏମିତି ଏଇଭଳି ଭାବରେ କହିପାରିବା।
ଧନ୍ୟବାଦ ଭାଇ।